ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଅପ୍ରିଲ ମାସ ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ କେମିତି କଟିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ମୁଁ କହିଥିଲି କି ଏ ମାସର ଫଳ ଆପଣଙ୍କ ପାଇଁ ଶୁଭ ଅଟେ। ଯେକୌଣସି କାମ ଆପଣ କରିବେ, ନିଶ୍ଚିତ ସଫଳ ହେବେ। ଯୋଜନାର ଆପଣ ଫଳବତୀ ମଧ୍ୟ ହେବେ ଏବଂ ଯେକୌଣସି କାମ କରିବେ, ଖୁବ୍ କମ୍ ପରିଶ୍ରମରେ ମଧ୍ୟ ସଫଳତା ପାଇବେ। ଦେହ ଓ ମନ ଆପଣଙ୍କର ଭଲ ରହିବ, ସୁସ୍ଥ ସବଳ ରହିବେ। ଆୟ ମଧ୍ୟ ଆପଣଙ୍କୁ କ୍ରମଶଃ ବଢ଼ିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନର ଅଭାବ ମଧ୍ୟ ଏ ମାସ ସେମିତି କିଛି ନାହିଁ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ମଧ୍ୟ ସମ୍ମାନ ପାଇବେ, ଉଚ୍ଚ ପଦପଦବୀ ମଧ୍ୟ ପାଇପାରନ୍ତି। ଏବଂ ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ଆପଣଙ୍କର ଭଲରେ ଚାଲିବ। ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ଆପଣ ଲାଭ କରିପାରିବେ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ। ସହିତ ଟଙ୍କାର ମାତ୍ରା ମଧ୍ୟ ଆପଣଙ୍କ ପାଖକୁ କୌଣସି ନା କୌଣସି କ୍ଷେତ୍ରରୁ ଆସିବ ହିଁ ଆସିବ। ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ବି ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାରେ ସୁନାମ ମଧ୍ୟ ଅର୍ଜନ କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ କୌଣସି ଅସୁବିଧା ସେମିତି ନାହିଁ। ତଥାପି ନିଜ ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ କରିବେ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ଝଗଡ଼ାଝାଟି ସମସ୍ୟା ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ମଧ୍ୟ ହସ ଖୁସିରେ କାଟିବେ ଏବଂ ସମୟ ମଧ୍ୟ ଭଲ ରହିବ। ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ଭଲ ରହିବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଈର୍ଷା, ଗର୍ବ, ଅହଙ୍କାର। 1 ତାରିଖ ଯେହେତୁ ଏସବୁ ଜିନିଷ ଦେଖାଯାଉଛି, ମନର ଖରାପ ଭାବନା, ନେଗେଟିଭ୍ ଥଟ୍ ଆପଣଙ୍କ ପାଖକୁ ଆସିପାରେ। ତେଣୁ ଏହି ଦିନ ସକାଳେ ଆପଣ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 2 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରାଇବା ପାଇଁ ଚେଷ୍ଟା କରିବେ ବା ଆପଣଙ୍କ ମନରେ ଶତ୍ରୁ ଡର ରହିବ। ସେଥିପାଇଁ ଆପଣ ଯଦି ପାରିବେ, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ବା ତମ୍ବା ଲୋଟାରେ ଲାଲ ଫୁଲ ପକାଇ "ଓಂ ସୂର୍ଯ୍ୟାୟ ନମ, ମମ ଶତ୍ରୁ ବିନାଶାୟ ନମ" କହିକି ଏଇ ମନ୍ତ୍ରକୁ 7 ଥରରୁ ଅଧିକ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ। ଶତ୍ରୁ ଆସ୍ତେ ଆସ୍ତେ ଦେଖିବେ କମିଯିବେ। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବନ୍ଧୁ ମିଳନ, ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ବନ୍ଧୁ ମିଳନ ହେବା ଦ୍ୱାରା ମନ ମଧ୍ୟ ଆପଣଙ୍କର ଖୁସି ହେବ ଏବଂ ଦିନଟି ବହୁତ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଭଲ ମିଳିବ ଏବଂ ଦିନଟି ବହୁତ ଖୁସିରେ କଟିବ। 4 ତାରିଖ ଦିନ ଯେମିତି ଦେଖାଯାଉଛି କି ଆପଣଙ୍କର ସୁଖ ସନ୍ତୋଷ, ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ପିଲାମାନଙ୍କ ଗହଳରେ ବେଶ ସମୟ ହସ ଖୁସିରେ କାଟିବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଜନସମ୍ପର୍କ, ଲୋକଙ୍କ ଦ୍ୱାରା କିଛି କାମ ଆପଣ କରେଇବେ ବା ଲୋକ ଆପଣଙ୍କ ଦ୍ୱାରା କିଛି କାମ ହେବ, ଯେଉଁଦ୍ୱାରା କି ଜନସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କ ମଧ୍ୟ ତାରିଫ କରିବେ, ଆପଣଙ୍କୁ ପ୍ରଶଂସା କରିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। 6 ତାରିଖ ଦିନ ଦେଖାଯାଉଛି କି ସୁଖ ହାନି, କୌଣସି କଥାକୁ ନେଇ ଘରେ ହେଉ, ବାହାରେ ହେଉ ବା ପାରିବାରିକ ଜୀବନ ହେଉ, କିଛି କଳି ଝଗଡ଼ା ବା ଏମିତି କିଛି କଥା ଉପୁଜିପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ଦୁଃଖ ରହିପାରେ ବା ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଟିକେ ଲାଗିପାରେ। ତେଣୁ ସୁଖ ହାନି ଦେଖାଯାଉଛି। ତେଣୁ ଏହି ଦିନ ଆପଣ କୌଣସି ଚିନ୍ତା, ଯେକୌଣସି କାମ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ନହେଲେ ହୁଏତ ଆପଣଙ୍କୁ ଦୁଃଖ ପରବର୍ତ୍ତୀ ସମୟରେ ମିଳିପାରେ। 7 ତାରିଖ ଦିନ ଯେମିତି ଦେଖାଯାଉଛି କି ଦେହ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ ବା ଦେହ ବିନ୍ଧା ଛିଟକା ବା ପେଟଜନିତ ସମସ୍ୟା, ଚର୍ମଜାତୀୟ ସମସ୍ୟା ଆଦି ଉପୁଜିପାରେ। ତେଣୁ ଦେହକୁ ମଧ୍ୟ ଜଗିବେ, ଖାଇବା ପିଇବାକୁ ଜଗିବେ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଠିକ୍ଠାକ୍ ଯାଉଛି, କୌଣସି ଅସୁବିଧା ନାହିଁ। ପ୍ରତ୍ୟେକ ଦିନ ଆପଣ ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଗଣେଶ ଭଗବାନଙ୍କୁ ସବୁବେଳେ ନାମ ସ୍ମରଣ କରି ଘରୁ ବାହାରନ୍ତୁ ଏବଂ ଯାହା ବି କିଛି ଟଙ୍କା ରୋଜଗାର ମାସରେ କରୁଛନ୍ତି, ଗରିବ ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।